Everyone, welcome to Shiksha Mandir. ଏ ଭିଡିଓରେ ଆମେ ତମର ଅନୁଶୀଳନୀ 4C କରିବା ପାଇଁ ଯାହା ବି ତମର ବୁକରେ ଉଦାହରଣ ଗିଭେନ୍ ଅଛି, ସେ ଉଦାହରଣକୁ ଡିଟେଲରେ ଡିସ୍କସନ କରିବା। ଠିକ ଅଛି? So without wasting our time, let's get started. ତ ଏଇ ଉଦାହରଣକୁ କରିବା ପାଇଁ ଯାହା ବି କନସେପ୍ଟ ଦରକାର, ସେଇଟା ମୁଁ ପୂର୍ବ ଭିଡିଓରେ ଡିଟେଲରେ ଡିସ୍କସନ କରିସାରିଛି। ଯଦି ତମମାନେ ସେ ଭିଡିଓକୁ ଦେଖିନ, ତାହେଲେ ଅନୁଶୀଳନୀ 4C ର କନସେପ୍ଟ ଭିଡିଓକୁ ନିଶ୍ଚିତ ଭାବରେ ଦେଖ, କାହିଁକି ନା ଆଜିର କ୍ଲାସରେ ବସ୍ ତାର ୟୁଜ ହିଁ ମୁଁ ଏଠି କରିବି। ଫିର ବି ମୁଁ ରିକଲ୍ କରିନଉଛି, ଯେମିତି ତମର ଟ୍ରାଙ୍ଗେଲରେ ଯଦି ଥିଟା ତମର 30 ଡିଗ୍ରୀ ଥିବ କିମ୍ବା 60 ଡିଗ୍ରୀ ଥିବ, ତ ଆମେ ରେସିଓ ନଉଥିଲେ 1, 2 ଆଉ √3। 60 ଡିଗ୍ରୀ ସାମ୍ନାରେ √3, 30 ଡିଗ୍ରୀ ସାମ୍ନାରେ 1 ଥିଲା। ଠିକ ସେମିତି କର୍ଣ୍ଣର ଦୈର୍ଘ୍ୟ ଥିଲା ତମର 2। ଠିକ ସେମିତି ଯଦି ତମର ଥିଟାଟା 45 ଡିଗ୍ରୀ ଥିଲା, ରେସିଓ ହଉଥିଲା 1, 1 ଆଉ √2। PQ ଏବଂ QR 1 1 ଏବଂ କର୍ଣ୍ଣଟା ତମର √2। ତାପରେ ବାକି ନେକ୍ସଟ ତିନିଟା କେସରେ ତମର 60 degree, 30 degree, then 60 degree, 45 degree, then 45 degree, 30 degree, ଏପରିଆ ତିନିଟା କେସ୍ ଥିଲା। ତ ଏଇଠି ଫର୍ଷ୍ଟ ଆମେ ତମର ଯୋଉ ଫର୍ଷ୍ଟ ତ୍ରିଭୁଜ ଅଛି, ଏଇ ତ୍ରିଭୁଜ ଅନୁସାରେ ରେସିଓ ଡିସାଇଡ କରିବା। ତାପରେ ନେକ୍ସଟ ପାଇଁ ଆମେ ରେସିଓ ଡିସାଇଡ କରୁଥିଲେ। ଯେମିତି ଫର୍ଷ୍ଟ କେସରେ ଦେଖ, ଫର୍ଷ୍ଟ କେସରେ ତମର ABC ଟ୍ରାଙ୍ଗେଲରେ 60 ଡିଗ୍ରୀ ହିସାବରେ ରେସିଓ ହେଇଗଲା ତମର BC 1 ଆଉ AB √3 ଆଉ AC 2। ଠିକ ସେମିତି ନେକ୍ସଟ ABD ତ୍ରିଭୁଜ ପାଇଁ ଏବେ 30 ସାମ୍ନାରେ 1 ରହିବା କଥା, ବଟ୍ ଯେହେତୁ √3 ଅଛି, ତ ଏଇଠି ଯଦି ତମର 60 ଡିଗ୍ରୀ ହବ, 60 ଡିଗ୍ରୀ ସାମ୍ନାରେ 3 ହେଇଯିବ, √3 ଇଣ୍ଟୁ √3। ଠିକ ସେମିତି AB ସାମ୍ନାରେ 2 ଇଣ୍ଟୁ √3। ଠିକ ଅଛି? ଏଇଟା ମୁଁ ପୂର୍ବ କ୍ଲାସରେ ବହୁତ ଡିଟେଲରେ ଡିସ୍କସନ କରିସାରିଛି। ଯଦି ତମମାନେ ପୂର୍ବ କ୍ଲାସକୁ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖ। ବସ୍ ଏଇଠି ମୁଁ ତାର ଆପ୍ଲିକେସନ ବା ୟୁଜ କରିକି ଏକ୍ସାମ୍ପଲ କରିବାକୁ ଟ୍ରାଏ କରିବି। ଠିକ ଅଛି? So now let's start. Start କରିବା ଉଦାହରଣ 17 ରୁ। କହିଛି, ଏକ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଫାର୍ଷ୍ଟ ଆମେ ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ତମର ଗୋଟେ ଅଟ୍ଟାଳିକା। ୟାର ପାଦଦେଶରୁ, ସପୋଜ ୟାର ନାମକରଣ ଆମେ କରିଦେଲେ AB, ତ ୟାର ପାଦଦେଶ ମାନେ ବି ରୁ 75 ମିଟର ଦୂରରେ ଏକ ସମତଳରେ ଗୋଟିଏ ବିନ୍ଦୁରୁ, ଏ ବିନ୍ଦୁକୁ ଯଦି ଆମେ ସି କହିଦେଲେ, ତାହେଲେ ଏଇ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଇଯାଉଛି 30 ଡିଗ୍ରୀ। ମାନେ ଏଇଠି ସି ଠାରେ ତମର ଆଙ୍ଗେଲ କେତେ କ୍ରିଏଟ ହେଇଗଲା? 30 ଡିଗ୍ରୀ। ହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ତ 30 ଡିଗ୍ରୀ ଆମେ ଥିଟା ପାଇଲେ, ତ ଥିଟା ପାଇଲା ପରେ ଆମେ ଫାର୍ଷ୍ଟ ରେସିଓ ଲେଖି ନେବା। ତ ଇଏ ଯଦି 30 ଡିଗ୍ରୀ ହେଲା, ତାହେଲେ ଏଇଠି ଆମର ହେଇଯିବ 60 ଡିଗ୍ରୀ। 60 ଡିଗ୍ରୀ ସମ୍ମୁଖୀନ ବାହୁ ତମର √3, 30 ଡିଗ୍ରୀ ସମ୍ମୁଖୀନ ବାହୁ ହଉଛି 1 ଆଉ AC ର ଭ୍ୟାଲ୍ୟୁ ହଉଛି 2। ଆଉ ଗୋଟେ ଇନଫର୍ମେସନ ଗିଭେନ ଅଛି ଯେ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଅଛି, ରାଇଟ? ତ ଏଇଠି ତମର BC ର ଦୈର୍ଘ୍ୟ ଆମକୁ କେତେ ଦିଆହେଇଛି? BC ର ଦୈର୍ଘ୍ୟ ଆମକୁ 75 ମିଟର ବହିରେ ଗିଭେନ ଅଛି, ରାଇଟ? ତ ଏଇଠି ଆମେ କଣ କରିବା? BC ଯେହେତୁ 75 ମିଟର ଗିଭେନ ଅଛି, ତମର ରେସିଓର ଭ୍ୟାଲ୍ୟୁ ମାନେ ଆମର √3 ର ଭ୍ୟାଲ୍ୟୁଟା କାହା ସହିତ ସମାନ ହେଲା? 75 ମିଟର ସହିତ ସମାନ ହେଲା। ଆମକୁ ପଚାରିଛି ଅଟ୍ଟାଳିକାର ଦୈର୍ଘ୍ୟ, ମାନେ ରେସିଓ 1 ର ଭ୍ୟାଲ୍ୟୁ ଆମକୁ ପଚାରିଛି। ତ √3 ଯେହେତୁ 75 ମିଟର ହେଲା, ତାହେଲେ 1 ର value 75 upon √3, which is equals to 75 root 3 by 3, which is equals to 25 into root 3. Root 3 ର value ଆମକୁ 1.732 given ଅଛି। So this is equals to 25 into 1.732, which is equals to 43.3. So finally ଆମର answer ହେଇଗଲା 43.3. Then moving on to ଉଦାହରଣ 18। କହିଛି 30 ମିଟର ଉଚ୍ଚ ଗୋଟିଏ ବୃକ୍ଷ। ସାଇଡ ବାଇ ସାଇଡ ଆମେ ତମର ଡାଇଗ୍ରାମ କରି କରି ଯିବା। ଗୋଟେ ବୃକ୍ଷ ଅଛି ଯାହାର ଦୈର୍ଘ୍ୟ ଅଛି 30 ମିଟର। ତ ଏଇଠି ମୁଁ ଲେଖି ନଉଛି ୟାର ଦୈର୍ଘ୍ୟ 30 ମିଟର, ନାମକରଣ ଆମେ କରିଦେଲେ AB। ଏହି ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ପରିମାଣ ଆମକୁ 30 ଡିଗ୍ରୀ ଦିଆହେଇଛି। ମାନେ ଏଇ ବୃକ୍ଷରୁ ଗୋଟେ ସମତଳ ପ୍ରତି ଏବଂ ୟାର ପାଦଦେଶରୁ କିଛି ଦୂରରେ କୌଣିକ ଅବନତି। କୌଣିକ ଅବନତି ପାଇଁ ଆମେ ଏ ର ସମ୍ମୁଖୀନରେ ଗୋଟେ ସରଳ ରେଖା ଅଙ୍କନ କରିବା। ତାପରେ ଏଇ କୋଣଟା ତମର କୌଣିକ ଅବନତି ହେଇଯିବ। ୟାର ଭ୍ୟାଲ୍ୟୁ ହଉଛି କେତେ? 30 ଡିଗ୍ରୀ। ବୃକ୍ଷର ପାଦଦେଶରୁ ଉକ୍ତ ବିନ୍ଦୁର ଦୂରତା ସ୍ଥିର କର। ଯଦି ଏଇ ବିନ୍ଦୁକୁ ଆମେ ସି ନାମକରଣ କରିଦେଲେ, ତାହେଲେ ଫାଇନାଲି ଆମକୁ BC ର ଦୈର୍ଘ୍ୟ ପଚାରିଛି। ଠିକ ଅଛି? ଥିଟା ତ ଦିଆ ହେଇଛି ଆମକୁ।
ଏଇଠି ଦେଖ, ଇଏ ଯଦି ତମର କୌଣିକ ଅବନତି ହେଲା, ତାହେଲେ ଏଇଠି ସି ର ଭ୍ୟାଲୁ କେତେ ହେଇଯିବ? ସି ଆଙ୍ଗେଲ ର ଭ୍ୟାଲୁ ହେଇଯିବ ତମର 30 ଡିଗ୍ରୀ। ତ ABC ତ୍ରିଭୁଜରେ ଆମେ ତମର ଥିଟା ପାଇଗଲେ। ଥିଟା ପାଇଗଲା ପରେ ଆମେ ରେସିଓ ଜାଣିବା। 30 ଡିଗ୍ରୀର ସମ୍ମୁଖୀନ ଯୋଉ ବାହୁ ଅଛି, ୟାର ରେସିଓ ହେଇଯିବ 1। ତାପରେ ଏଇଠି ତମର 60 ଡିଗ୍ରୀ ହେଇଯିବ, ତ ଏ ର ସମ୍ମୁଖୀନରେ ଆମର ଆସିଯିବ √3। ତାପରେ AC ର ଦୈର୍ଘ୍ୟ ନ ଲେଖିଲେ ବି ଚଳିବ, AC ଆମକୁ ଦରକାର ନାହିଁ, ରାଇଟ୍? ତ ଏଇଠି ତମକୁ ଦିଆହେଇଛି ଯେ ଆମର ରେସିଓର 1 ର ଭ୍ୟାଲ୍ୟୁ ତମର କୋଶ୍ଚିନ୍ ର କାହା ସହିତ ସମାନ? 30 ମିଟର ସହିତ ସମାନ। ବଟ୍ ଆମକୁ ଦରକାର ଅଛି BC। BC ମାନେ ଆମକୁ √3 ର ରେସିଓ ଦରକାର ଅଛି। ତ ଯଦି 1 ଟା 30 ମିଟର ହେଲା, ତାହେଲେ √3 ର ଭ୍ୟାଲ୍ୟୁ କେତେ ହେଇଯିବ? 30 into √3, which is equals to 30 into 1.732 meter. ତ ଫାଇନାଲି ଆମର ଆନ୍ସର ହେଇଯିବ equals to 51.96 meter. I hope it is clear. Then moving on to ଉଦାହରଣ 19। ଏଠି କହିଛି, ଏକ ସ୍ତମ୍ଭ AB ର ପାଦଦେଶ B ରୁ ଆନୁଭୂମିକ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ P ଓ Q ର B ଠାରୁ ଦୂରତା ଯଥାକ୍ରମେ A metre O B metre. ଠିକ ଅଛି। P ଓ Q ସ୍ତମ୍ଭର ଶୀର୍ଷ A ର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ ଆଲଫା ଡିଗ୍ରୀ ଓ ବିଟା ଡିଗ୍ରୀ। ଯଦି alpha plus beta equals to 90 degree ହୁଏ, ତେବେ ସ୍ତମ୍ଭର ଉଚ୍ଚତା AB ନିରୂପଣ କର, ରାଇଟ୍? ତ ଏଇଠି ଆମେ ଚିତ୍ର କରି କରି ଯିବା। ଫାର୍ଷ୍ଟ ଆମକୁ କହିଛି, ଆମ ପାଖରେ ଗୋଟେ ସ୍ତମ୍ଭ ଅଛି ଯାହାର ନାମକରଣ ହେଇଛି AB, but ଏଠି B ଟା ତମର ପାଦଦେଶ, ରାଇଟ୍? ତ B ରୁ ଆନୁଭୂମିକ ସରଳରେଖା ଉପରିସ୍ଥ ଦୁଇଟି ବିନ୍ଦୁ P ଓ Q, ମାନେ B ଠାରୁ ତମର ଏଇ ସରଳରେଖା ଉପରେ ଦୁଇଟି ବିନ୍ଦୁ ଅଛି ଯାହାର ନାମକରଣ କରିଦେଲେ ଆମେ P ଓ Q। ତ B ଠାରୁ P ର ଦୂରତା ହଉଛି ତମର A metre. B ଠାରୁ P ର ଦୂରତା ଆମକୁ ଦିଆହେଲା କେତେ ନା A metre. ଠିକ ସେମିତି B ଠାରୁ ତମର Q ର ଦୂରତା ଦିଆହେଲା କେତେ ନା B metre. ଠିକ ଅଛି। BP ର ଦୈର୍ଘ୍ୟ ହେଲା A metre ଏବଂ BQ ର ଦୈର୍ଘ୍ୟ ହେଲା B metre. କହିଛି P ଓ Q ସ୍ତମ୍ଭର ଶୀର୍ଷ A ର କୌଣିକ ଉନ୍ନତିର ପରିମାଣ, ମାନେ ଏଇଠି ଏଇ ଯୋଉ ଦିଟା ପଏଣ୍ଟ ରହିଲା, A ଠାରୁ P ପର୍ଯ୍ୟନ୍ତ ଯଦି ଆମେ ଜଏନ କଲେ ଏବଂ A ଠାରୁ Q ଯଦି ଜଏନ କଲେ, ତାହେଲେ ଏଇଠି ଆମେ P ରୁ କୌଣିକ ଉନ୍ନତି ପାଇବା A ପ୍ରତି ଏବଂ Q ରୁ ମଧ୍ୟ କୌଣିକ ଉନ୍ନତି ପାଇବା A ପ୍ରତି। ବଟ୍ ଏଇ ଭ୍ୟାଲୁଟା ଆମକୁ ଦିଆହେଇଛି ଯେ ୟାର ଭ୍ୟାଲୁ ହଉଛି ତମର ଆଲଫା ଡିଗ୍ରୀ ଏବଂ ୟାର ଭ୍ୟାଲୁ ହଉଛି ତମର ବିଟା ଡିଗ୍ରୀ, ଏବଂ ଆମକୁ କଣ୍ଡିସନ ଗିଭେନ ଅଛି ଯେ ତମର alpha plus beta equals to 90 degree। ଠିକ ଅଛି। ହେଲେ ସ୍ତମ୍ଭ AB ର ଉଚ୍ଚତା ନିରୂପଣ କର। ତ ଏଇଠି ଆମକୁ AB ର ଉଚ୍ଚତା ନିରୂପଣ କରିବାର ଅଛି, ରାଇଟ୍? ତ ଏଇଟା ମୁଁ ଲାଷ୍ଟ କ୍ଲାସରେ ଡିଟେଲଲି ଡିସ୍କସନ କରିଥିଲି। ଯଦି ତମେ ଲାଷ୍ଟ ଭିଡିଓ ଦେଖିନ, କନସେପ୍ଟ ଭିଡିଓ, ତାହେଲେ ନିଶ୍ଚିତ ଭାବରେ କନସେପ୍ଟ ଭିଡିଓ ଯାଇକି ଦେଖ। ତ ୟାର ଆମେ ଡାଇରେକ୍ଟଲି ଆନ୍ସର କାଢି ପାରିବା। ଦେଖ, ଏଇଠି AB କୁ ଯଦି ମୁଁ ହାଇଟ୍ h ନେଇଗଲି, ତାହେଲେ ଏଇଠି ଡାଇରେକ୍ଟଲି ମୁଁ ତମମାନଙ୍କୁ ସୂତ୍ର ବତେଇଥିଲି ଯେ h ର ସ୍କୋୟାର ଇକ୍ୱାଲ୍ସ ଟୁ ତମର b ଆଉ p ର ଦୈର୍ଘ୍ୟ, ମାନେ a into b ଆଉ q ର ଦୈର୍ଘ୍ୟ ab, ମାନେ h square equals to ab ହେଇଯାଏ, but h equals to root over of ab। ମାନେ ଏଇଠି ତମର ସ୍ତମ୍ଭର ଦୂରତା କେତେ ହେଇଯିବ? AB ହେଇଯିବ, ରାଇଟ୍? ଫିର ବି ମୁଁ ୟାକୁ ଟିକେ ଡିଟେଲରେ ଡିସ୍କସନ କରିଦଉଛି କି ଏ ସର୍ଟକଟଟା ଆମେ କିପରି ପାଇଲେ। ତ ଦେଖ, ଆମକୁ ଯୋଉ ଇମ୍ପୋର୍ଟାଣ୍ଟ କଣ୍ଡିସନ ଏଠି ଗିଭେନ ଅଛି ଯେ ତମର ଆଲଫା ଆଉ ବିଟାର ଏଡିସନ କଲେ କେତେ ହେବ? 90 ଡିଗ୍ରୀ। ମାନେ ଏଇଠି ବିଟା ଜାଗାରେ ମୁଁ କେତେ ଲେଖିପାରିବି? ବିଟା ଜାଗାରେ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ ଆଲଫା ଲେଖିପାରିବା ନା ନାଇଁ? ତ ତମର Q ରୁ A ପ୍ରତି କୌଣିକ ଉନ୍ନତିର ଭ୍ୟାଲ୍ୟୁ ହେଇଗଲା 90 ଡିଗ୍ରୀ ମାଇନସ ଆଲଫା। ତ ଏବେ ପ୍ରଥମେ ଆମେ ଦେଖିବା ABP ତ୍ରିଭୁଜକୁ। ABP ତ୍ରିଭୁଜକୁ ଯଦି ଆମେ ଦେଖିଲେ, ତାହେଲେ ଏଇଠି ତମର tan alpha ର ଭ୍ୟାଲ୍ୟୁ କେତେ ହେଇଯିବ? ତମର AB divided by BP ହବ ନା ନାଇଁ? Which is equals to AB କୁ ଯଦି ଆମେ h ନେଇଛେ, ହାଇଟ୍ ନେଇଛେ, divided by BP ର ଦୈର୍ଘ୍ୟ ଆମକୁ a given ଅଛି। ଠିକ ଅଛି। ତ ଏବେ ଆମେ ଦେଖିବା ତମର ABQ ତ୍ରିଭୁଜକୁ। ABQ ତ୍ରିଭୁଜରେ ଠିକ ସେମିତି ମୁଁ ଲେଖିପାରିବି tan 90 degree minus alpha, tan 90 degree minus alpha equals to AB divided by BQ ଲେଖିପାରିବା, which is equals to h divided by b। ତ tan of 90 degree minus alpha ହଉଛି ତମର cot alpha। Cot alpha equals to ଆମେ ପାଇଲେ h divided by b। ତ ଏଇଠୁ ଆମେ ପାଇବା tan alpha equals to b divided by h, କାହିଁକି ନା cot alpha equals to 1 upon tan alpha। ତ ଇଏ ତମର ଗୋଟିଏ ଇକ୍ୱେସନ ହେଇଗଲା, ୟାକୁ ମୁଁ ଇକ୍ୱେସନ 2 ଦେଇ ଦଉଛି।
ଠିକ ସେମିତି tan alpha equals to h by a, ଇଏ ତମର ଆଉ ଗୋଟେ ଇକ୍ୱେସନ ହେଇଗଲା, ୟାକୁ ଆମେ ଇକ୍ୱେସନ 1 ଦେଇଦେଲେ। ତ ଇକ୍ୱେସନ 1 ଆଉ 2 ରେ tan alpha equals to first h by a ଅଛି, tan alpha equals to b by h ଅଛି। ତ ଏଇଠୁ ଆମେ ଡାଇରେକ୍ଟଲି ଲେଖିପାରିବା ଯେ h by a ର ଭ୍ୟାଲୁ କାହା ସହିତ ସମାନ ହେଇଯିବ? B by h ସହିତ ସମାନ ହେଇଯିବ। ତ ଏଇଠି h ର ସ୍କୋୟାର ଇକ୍ୱାଲ୍ସ ଟୁ ଆମେ ପାଇଲେ ab। ତ h ର ସ୍କୋୟାର ଇକ୍ୱାଲ୍ସ ଟୁ ଯଦି ab ହେଲା, h ର ଭ୍ୟାଲୁ କାହା ସହିତ ସମାନ ହେଇଯିବ? Root over of ab। H ମାନେ ଏଇଠି କାହାର ଦୂରତା ନା ତମର a ଠାରୁ b ର ଦୂରତା, ମାନେ ସ୍ତମ୍ଭର ଉଚ୍ଚତା ଆମେ ପାଇଲେ root over of ab। I hope it is clear. Next, moving on to ଉଦାହରଣ 20। କହିଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିଲାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ ହେଲେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତ ଭାବିନିଅ ଏଇଠି ତମର ସୂର୍ଯ୍ୟ ରହିଲା, ୟାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଯେତେବେଳେ ରହୁଛି, ତ ଏଠି ତମର ଗୋଟେ ସ୍ତମ୍ଭ ଅଛି। ତ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଯେତେବେଳେ 30 ଡିଗ୍ରୀ ଅଛି, ତ ଏଠି ମୁଁ କୌଣିକ ଉନ୍ନତିର ପରିମାଣ ଭାବିନିଅ କି 30 ଡିଗ୍ରୀ ନେଇଗଲି, ଯେତିକି ଅଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଇଗଲା ବେଳେ, ମାନେ ଯେତେବେଳେ ତମର କୌଣିକ ଉନ୍ନତି ବଢି ବଢିକି, ଫର୍ଷ୍ଟ ଆଙ୍ଗେଲଟା ସବୁବେଳେ ଅଧିକ ହବ, ତ ବଢି ବଢିକି ଯେତେବେଳେ ତମର 45 ଡିଗ୍ରୀ ହେଇଗଲା, ଏବେ ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ। ତ ପ୍ରଥମେ ତମର ଅଧିକ ଛାଇ ହଉଥିଲା, ଏବେ ତମର କମ ଛାଇ ହବ। ୟାକୁ ଯଦି ଆମେ ନାମକରଣ କରିଦେଲେ ABCD, ତ କୌଣିକ ଉନ୍ନତି 30 ଡିଗ୍ରୀ ଥିଲା ବେଳେ ତମର ଛାଇ କେତେ ହଉଥିଲା? BD ହଉଥିଲା। ତ ଏବେ ତମର କୌଣିକ ଉନ୍ନତି 45 ଡିଗ୍ରୀ ହେଲା ବେଳେ ଛାଇ କେତେ ହବ? BC ହବ। ତ ଏଇ ଯୋଉ ଦିଟା ଛାଇ ଅଛି, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? 30 metre, right? ତ ଏଇଠି ଆମକୁ ଗିଭେନ ଅଛି ଯେ ତମର CD ର ଭ୍ୟାଲ୍ୟୁ କେତେ? 30 ମିଟର ବୋଲି ଆମକୁ ଗିଭେନ ଅଛି। ଠିକ ଅଛି, ବାସ୍ ଏତିକିରେ ଆମକୁ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି। ସ୍ତମ୍ଭର ଉଚ୍ଚତା ମାନେ ଏଇଠି ଆମକୁ AB ର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତ ଆମେ ଥିଟା ପାଇଗଲେ, ଥିଟା ପାଇଗଲେ ତ ରେସିଓ ଲେଖିନେବା। ଫର୍ଷ୍ଟ ଦେଖ ତମେ ABC ତ୍ରିଭୁଜକୁ, ABC ତ୍ରିଭୁଜରେ ଥିଟା ତମର। ନେକ୍ସଟ ହଉଛି ଉଦାହରଣ 21। ଗୋଟିଏ ପାହାଡ ଉପରୁ, ସପୋଜ ଏଇଟା ଆମ ପାଖରେ ଗୋଟେ ପାହାଡ ଅଛି, ଏଇ ପାହାଡର ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭ, ମାନେ ଗୋଟିଏ ସମତଳରେ ଆଉ ଗୋଟେ ସ୍ତମ୍ଭ ଅଛି ଯାହାର ଉଚ୍ଚତା ହଉଛି 100 ମିଟର। ଏଇ ସ୍ତମ୍ଭର ଶୀର୍ଷ ପ୍ରତି ଏବଂ ପାଦଦେଶର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଓ 60 ଡିଗ୍ରୀ। ତ ଯଦି ଏ ଦିଟା ଗୋଟେ ସମତଳରେ ଅଛନ୍ତି ଏବଂ ପାହାଡରୁ ସ୍ତମ୍ଭର ଶୀର୍ଷ ପ୍ରତି ଏବଂ ପାଦଦେଶ ପ୍ରତି କୌଣିକ ଅବନତିର ପରିମାଣ, ତ କୌଣିକ ଅବନତି ପାଇଁ ଆମେ କଣ କରିବା? ଫାର୍ଷ୍ଟ ଆମେ ୟାର ସିଧା ସିଧା ଗୋଟେ ଆନୁଭୂମିକ ସରଳ ରେଖା ଅଙ୍କନ କରିନେବା। ଠିକ ଅଛି, ତ ଏବେ ଏଇ କୋଣଟା ହେଇଯିବ ତମର 30 ଡିଗ୍ରୀ ଏବଂ ଏଇ କୋଣଟା ହେଇଗଲା ଆମ ପାଖରେ 60 ଡିଗ୍ରୀ। ଠିକ ଅଛି, ବାସ୍ ଆମକୁ ଏତିକି ଇନଫର୍ମେସନ ଗିଭେନ ଅଛି। ତାପରେ ଆମକୁ ପାହାଡର ଉଚ୍ଚତା ନିରୂପଣ କରିବାକୁ କହିଛି। ତ ପାହାଡର ଉଚ୍ଚତା ପାଇଁ, ପାହାଡର ଉଚ୍ଚତା ହେଇଗଲା ଆମର ଏଇ ଭ୍ୟାଲୁ, ଏଇଟାକୁ ଆମେ ପାହାଡ ନେଇଛେ, ତ ଇଏ ହେଇଗଲା ତମର ପାହାଡର ଉଚ୍ଚତା। ୟାକୁ ଆମକୁ ଭ୍ୟାଲ୍ୟୁ କାଢିକି ଦେବାର ଅଛି, ରାଇଟ? ତ ଯୋଉ ଭଳିଆ ଫର୍ମାଟରେ ଆମେ ପଢିଥିଲେ ସେଇଭଳିଆ ଫର୍ମାଟରେ ଏଇ ଫିଗର ତ ନାହିଁ। ତ ଫାର୍ଷ୍ଟ ମୁଁ କଣ କରୁଛି, ୟାକୁ ଟିକେ ମୋଡିଫାଏ କରିବା ପାଇଁ, ୟାକୁ ଯଦି ଆମେ ଟିକେ ମୋଡିଫାଏ କରିଦବା, ତାହେଲେ ଏଇ ଜାଗାରେ ମୁଁ ଆଉ ଗୋଟେ ପଏଣ୍ଟ ନେଇଯାଉଛି ଯାହାର ନାମକରଣ ମୁଁ କରିଦେଲି ଡି ସପୋଜ। ତ ଡି ପଏଣ୍ଟରୁ ଏ ସ୍ତମ୍ଭ ପ୍ରତି ମୁଁ ଜଏନ କରିଦେଲି, ରାଇଟ? ଏବଂ ଏଇଟାକୁ ବି ଆମେ ଜଏନ କରିଦବା। ତ ଏବେ ଯଦି ମୁଁ ଏ ଫିଗରକୁ ରୋଟେଟ କରିଦେଲି, ତ ଏବେ ଯଦି ଆମେ ୟାକୁ ଏମିତି ରୋଟେଟ କରିଦେଲେ, ଦେନ୍ ମୁଭିଂ ଅନ୍ ଟୁ ଉଦାହରଣ 21, ଯୋଉଟା କି ଆମର ଲାଷ୍ଟ ଉଦାହରଣ ଅଛି। କହିଛି ଗୋଟିଏ ପାହାଡ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ପାହାଡର ଉଚ୍ଚତା ଆମକୁ ନିରୂପଣ କରିବାକୁ କୁହାଯାଇଛି। ତ ସପୋଜ କରିନିଅ ଆମ ପାଖରେ ଗୋଟେ ଏମିତି ପାହାଡ ଅଛି ଏବଂ ଏଇ ସମତଳରେ ହିଁ 100 ମିଟର ଉଚ୍ଚ ଏକ ସ୍ତମ୍ଭ ଅଛି। ତ ଏଇ ସ୍ତମ୍ଭର ଉଚ୍ଚତା ଆମକୁ ଏଠି ଗିଭେନ ଅଛି ଯେ ଇଏ ହେଲା ତମର 100 ମିଟର। ତ ପାହାଡର ଶୀର୍ଷରୁ ସ୍ତମ୍ଭ ପ୍ରତି କୌଣିକ, ସ୍ତମ୍ଭର ଶୀର୍ଷ ପ୍ରତି କୌଣିକ ଅବନତି ଏବଂ ସ୍ତମ୍ଭର ପାଦଦେଶ ପ୍ରତି କୌଣିକ ଅବନତି ଆମକୁ ଗିଭେନ ଅଛି 30 ଡିଗ୍ରୀ ଓ 60 ଡିଗ୍ରୀ। ଠିକ ଅଛି, ତ ୟା ପାଇଁ କୌଣିକ ଅବନତି ପାଇଁ ଆମେ